ଫିରିଙ୍ଗିଆ ବ୍ଲକ କେଳାପଡ଼ା ପଞ୍ଚାୟତର ଏକ ଗରିବ ପରିବାର ମରଣ ସହିତ ଲଢ଼ି ଆସୁଛନ୍ତି ଦୀର୍ଘ ବର୍ଷରୁ, କିନ୍ତୁ ମିଳୁନି ସରକାରଙ୍କ ତରଫରୁ ସହାୟତା। ନା ଅଛି ରହିବା ପାଇଁ ଘର ଖଣ୍ଡିଏ, ନା ଚିକିତ୍ସା ପାଇଁ ଅର୍ଥ। ସେମାନଙ୍କ ପାଇଁ ଅର୍ଥ ସାଜିଛି ବାଧକ।
ଗରିବ ଅସହାୟ ବିକଳାଙ୍ଗ ପରିବାର ପାଇଁ ଏଠି ସରକାରଙ୍କ ଯୋଜନା ଫେଲ୍ ମାରିଛି। ଏମିତି ଏକ ଲୁହଭରା ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳାପଡ଼ା ପଞ୍ଚାୟତ ତୁମଲାପଦର ଗାଁର ଦୃଶ୍ୟ। ସେହି ଗାଁରେ ରହି ଆସୁଛନ୍ତି 40 ବର୍ଷର ପ୍ରଭାସିନୀ ମାଝୀ। ପରିବାର କହିଲେ ସ୍ୱାମୀ, ଝିଅ, ତିନି ପରିବାର। ଭାଗ୍ୟକୁ ଆଦରି ଦୁଃଖ ଯନ୍ତ୍ରଣାରେ ଚାହିଁ ବସିଛନ୍ତି ପ୍ରଭାସିନୀ ମାଝୀ। ଦୁଇଟି ଗୋଡ଼ ସଠିକ୍ କାମ କରୁନଥିବା ଯୋଗୁଁ ଭଲ ଭାବରେ ଚାଲି ପାରୁନାହାନ୍ତି। ଏପଟେ ଗୋଟିଏ ହାତ ପୋଡ଼ି ଯାଇଥିବାରୁ ହାତ ମଧ୍ୟ ସଠିକ୍ କାମ କରିବା କଷ୍ଟକର ହୋଇପଡ଼ିଛି। କିନ୍ତୁ ଦୁଃଖ ପରିତାପର ବିଷୟ, ସରକାରଙ୍କ ଯୋଜନା ମାଳମାଳ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିକଳାଙ୍ଗ ଅସହାୟ ପରିବାରକୁ ମିଳିପାରି ନାହିଁ ଭତ୍ତା, ନା ମିଳିଛି ରହିବାକୁ ଭଲ ଘର ଖଣ୍ଡିଏ। ଏଠି ପ୍ରଶ୍ନ ଉଠୁଛି, ଯୋଜନା ପରେ ଯୋଜନା ଥିଲେ ମଧ୍ୟ ମିଳୁନାହିଁ କାହିଁକି? ଏହିଭଳି ଦୁଃଖ କଷ୍ଟରେ ରହି ଆସୁଥିବା ଖବର ପାଇ କେଳାପଡ଼ା ପଞ୍ଚାୟତ ସମିତି ସଭ୍ୟ ବୈରାଗୀ କହର ସମେତ ସମାଜସେବୀ ନୀଳାମ୍ବର କହର ପହଞ୍ଚି କିଭଳି ଦୁଃଖ ଯନ୍ତ୍ରଣା ରହି ଆସୁଥିବା ପ୍ରଭାସିନୀ ମାଝୀଙ୍କୁ ଭତ୍ତା ଓ ଭଲ ଘର ଖଣ୍ଡିଏ ମିଳିପାରିବ, ତାହା ଆମେ ନିଶ୍ଚୟ ଚେଷ୍ଟା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ହେଉଛି ବୈରାଗୀ କହଁର। ଆଉ ଏ କେଳାପଡ଼ା ପଞ୍ଚାୟତର ତାଙ୍କୁ ମାନେ ପ୍ରାୟତଃ ଭତ୍ତା ଆପ୍ଲାଏ କରିବା ପାଇଁ ତାଙ୍କୁ ବି କେତେ ଜାଗାକୁ ସହଯୋଗ କରାଯାଇଥିଲା। ହେଲେ ବି ତାଙ୍କୁ ସାର୍ଟିଫିକେଟ୍ ନ ମିଳିବାରୁ ତାଙ୍କର ଆଉ କୌଣସି ଏଯାଏ କିଛି କାର୍ଯ୍ୟକାରିତା ହେଇପାରିନାହିଁ, ଆଉ ତାଙ୍କେ ଭତ୍ତା ଖଣ୍ଡେ ବି ପାଇପାରିନାହାନ୍ତି। ତ ଏ ବିଷୟରେ ମୁଁ ତ ତାଙ୍କ ପାଇଁ ଚେଷ୍ଟା ଜାରି ରଖିବି ବୋଲି ଇଚ୍ଛା, ଏବଂ ତାଙ୍କୁ କେମିତି ସାହାଯ୍ୟ ମିଳିବ, ଭତ୍ତା ଖଣ୍ଡେ ବା ଘର, ଏଇଟା ଯେମିତି ନିଶ୍ଚିତ ଭାବରେ ତାଙ୍କୁ ସହାୟତା ମିଳିବ ବୋଲି ମୁଁ ବି ଆଶା କରୁଛି, ଏବଂ ଏ କଥାକୁ ନେଇକି ନିଶ୍ଚିତ ଭାବରେ BDO ସାଙ୍ଗରେ ବି ମୁଁ ଆଲୋଚନା କରିବି ବୋଲି ମୋର ଇଚ୍ଛା ପ୍ରକାଶ ବି କରିଛି।
ଦୁଇଟି ଗୋଡ଼ ଅକାମୀ ହୋଇଯିବାରୁ ଚାଲିବା ବୁଲିବା ତାଙ୍କ ପାଇଁ ଏକ ସମସ୍ୟା ହୋଇଯାଇଛି। କିନ୍ତୁ ସରକାରଙ୍କ ତରଫରୁ ଭତ୍ତା ଖଣ୍ଡିଏ ବି ମିଳିବା ତାଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ଆସନ୍ତୁ ଆମେ ତାଙ୍କୁ ସିଧାସଳଖ ଭାବରେ ପଚାରି ବୁଝିବା କିଭଳି ସେ ଚଳି ଆସୁଛନ୍ତି।
ତମ ନାଁ କ'ଣ ମା?
ନା ପ୍ରବାସିନୀ ମାଝୀ। 20 ବର୍ଷ ହେଇପରେ, 20 ବର୍ଷ ହେଇଛି। ବୁଲା ବୁଲା ତ ପାରୁନାହିଁ, ଆଉ ଭତ୍ତା କଲେ ବି ହେଉନାହିଁ। ଶିଳ୍ପ ଗଲେ ଔଷଧପତ୍ର ଖାଅ ବୋଲୁଛନ୍ତି। ଆଉ କେଉଁଠି ମୁଁ କାମ କରିପାରୁଛି? ଔଷଧପତ୍ର ନେଇ ଖାଇବି, କିଛି ତ ହେଉନାହିଁ। କେତେ ଔଷଧପତ୍ର କଲେ ବି ହେଉନାହିଁ, କ'ଣ କରିବି? ଦେଉନାହାନ୍ତି, ଆଉ କ'ଣ କରିବି? ହଁ, ଏଇଠି ଏକା ରହୁଛ, ଆଉ ନଡ଼ା କାଟି ପାରୁନାହିଁ କି ଇଆଡ଼େ କାମ କରିପାରୁନାହିଁ, ଆଉ କ'ଣ ଖାଇବି ମୁଇଁ? ଆନ୍ତି ତ ଖାଉଛୁ। ଆଉ ମୋତେ ଭତ୍ତା ଖଣ୍ଡେ ଦେଲେ ମୋତେ ଭଲ ହୁଅନ୍ତା, ଘର ଖଣ୍ଡେ ଦେଲେ ବି ଆଉ ଭଲ ହୁଅନ୍ତା। ଆଉ କେନେ ରହିବି ମୁଇଁ? କାଇ କାମ କରିପାରୁଛି, ଆଉ ଇଟା ସିଟା କରିପାରିବି ବୋଲେ ଟିଣ ହେଲେ କିଣିବି।
ତେଣୁ ପ୍ରଶାସନ ଏଥିପ୍ରତି ସଠିକ୍ ଦୃଷ୍ଟି ଦେଇ ପ୍ରଭାସିନୀ ମାଝୀଙ୍କୁ ଭତ୍ତା ସମେତ ରହିବାକୁ ଘର ଖଣ୍ଡିଏ ଦେବା ପାଇଁ ଗ୍ରାମବାସୀ ସାଧାରଣରେ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।